ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତକାଲି ସର୍ବଦଳୀୟ ବୈଠକରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ହୋଇଛି ଆଲୋଚନା। ଚଳିତ ବର୍ଷ ଲଞ୍ଚ ହେବ ଇଣ୍ଡିଆ ଏଆଇ ମିଶନ। ଓପନ୍ ଏଆଇର ଚାଟ୍ ଜିପିଟି ଚୀନର ଡିପ୍ସିକ୍କୁ ଦେବ ଟକ୍କର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଦ୍ରୁତ ଏବଂ ଉଚ୍ଚମାନର କମ୍ପ୍ୟୁଟିଂ ସୁବିଧା ସହିତ ଭାରତ ଲଞ୍ଚ କରିବ ସ୍ୱଦେଶୀ ଏଆଇ ମଡେଲ। ଗବେଷକ, ଛାତ୍ର ଓ ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ସୁବିଧା। କୃଷି, ଶିକ୍ଷା ଓ ଜଳବାୟୁ ପରିବର୍ତ୍ତନ ସହିତ ଜଡ଼ିତ 18ଟି କ୍ଷେତ୍ରରେ ସହାୟକ ହେବ ଏହି ଏଆଇ ମଡେଲ। ଆମେରିକା ବିମାନ ଏବଂ ହେଲିକପ୍ଟର ଧକ୍କାରେ ସମସ୍ତ 67 ଜଣଙ୍କ ଲୋକଙ୍କ ମୃତ୍ୟୁ। ମଧ୍ୟ ଆକାଶରେ ହୋଇଥିଲା ଭୟଙ୍କର ଦୁର୍ଘଟଣା। ୱାଶିଂଟନ ରେଗାନ ବିମାନ ବନ୍ଦରରେ ପାସେଞ୍ଜର ବିମାନ ସହିତ ଧକ୍କା ହୋଇଥିଲା ସେନାର ଚପର। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଆଭାସ, ଚିନ୍ତାବ୍ୟକ୍ତ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁମ୍ଭମେଳାରେ ଅଘଟଣ ପରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରୟାଗରାଜ ମହାକୁମ୍ଭରେ ଭିଭିଆଇପିଙ୍କୁ ପାସ୍ ଓ ଗାଡ଼ି ସମ୍ପୂର୍ଣ୍ଣ ବାରଣ। ଦୁଇଟି ରୁଟ୍ ପରିବର୍ତ୍ତେ ଗୋଟିଏ ରୁଟ୍ରେ ଯିବେ ଶ୍ରଦ୍ଧାଳୁ। ଫେବୃଆରୀ 4 ପର୍ଯ୍ୟନ୍ତ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ କଟକଣା। ସମ୍ପୂର୍ଣ୍ଣ ମେଳା ଅଞ୍ଚଳରେ ଯାନବାହନ ଚଳାଚଳ ନିଷିଦ୍ଧ। ନିଖୋଜ ବ୍ୟକ୍ତିଙ୍କ ସୂଚନା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। 4 ତାରିଖ ପର୍ଯ୍ୟନ୍ତ କୁମ୍ଭକୁ ସ୍ୱତନ୍ତ୍ର ବସ୍ ବାତିଲ କଲେ ଓଡ଼ିଶା ସରକାର। ଜମି ଜବରଦଖଲକାରୀଙ୍କୁ ଝଟକା। ପୁରୀରେ ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଉଲ୍ଲେଖ। ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାରେ ତାରବାଡ଼ ଘେରାଇ ଜବରଦଖଲ ହୋଇଥିଲା 6ଟି ପ୍ଲଟର ପ୍ରାୟ 50 ଡିସିମିଲ ଜାଗା। ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତୀୟ ଦଳ। ସେପଟେ ତୃତୀୟ ମ୍ୟାଚ୍ ଜିତି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି ଇଂଲଣ୍ଡ। ବେଶ୍ ରୋଚକ ହେବାକୁ ଯାଉଛି ଚତୁର୍ଥ ଟି-20 ମୁକାବିଲା। ପରଦାରେ ଧର୍ମାନ୍ତରୀକରଣର ସତ ସାମ୍ନାକୁ ଆସିବ। ତୃଣମୂଳ ସ୍ତରରେ ଚାଲିଥିବା ଧର୍ମ ପରିବର୍ତ୍ତନର ଘୃଣ୍ୟ ଏବଂ ସାଂଘାତିକ ଖେଳ। ଫେବୃଆରୀ 7ରେ ରିଲିଜ୍ ହେବ ଫିଲ୍ମ ସନାତନୀ କର୍ମ ହି ଧର୍ମ। ଟ୍ରେଲର ରିଲିଜ୍ ପରେ ଫିଲ୍ମକୁ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟର କେତେକ ଅଞ୍ଚଳରେ ନିରୀହ ଆଦିବାସୀଙ୍କୁ କରାଯାଉଛି ଟାର୍ଗେଟ। ମିଛ ପ୍ରଲୋଭନ ଦେଖାଇ କରାଯାଉଛି ଧର୍ମ ପରିବର୍ତ୍ତନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।